ଫ୍ରେଣ୍ଡସ୍, କାଳିଆ ଯୋଜନାର ଟଙ୍କା ମିଳିବା ପାଇଁ ଯାଉଛି 5000 ଟଙ୍କା। ଆଜିର ଭିଡ଼ିଓରେ ଆମେ କଥା ହେବା, ଏଇ ଯେଉଁ ଟଙ୍କା ମିଳିବା ପାଇଁ ଯାଉଛି, କାହାକୁ ପ୍ରକୃତରେ ଏଇ ଟଙ୍କା ମିଳିବ ଏବଂ ସେମାନେ କେବେ ପାଇବେ, ଏସବୁ ଉପରେ ଆମେ ଆଜିର ଭିଡ଼ିଓରେ କଥା ହେବା। ତା ଛଡ଼ା ଫ୍ରେଣ୍ଡସ୍, ଅଫିସିଆଲି କାଳିଆ ଯୋଜନା ତରଫରୁ ଆସି ବି ଯାଇଛି ଅପଡେଟ୍ କି ଆପଣମାନଙ୍କୁ କେବେ ଟଙ୍କା ମିଳିବ, ସେ ଉପରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଅପଲୋଡ଼ କରିସାରିଛି। ଯଦି ଆପଣମାନଙ୍କ ମଧ୍ୟରୁ ଆଜି ଭିଡ଼ିଓ କେହି ବି ପ୍ରଥମ ଥର କରି ଦେଖୁଥାନ୍ତି ଆଉ ଜାଣିବା ପାଇଁ ଚାହୁଁଥାନ୍ତି କି ଟଙ୍କା କେବେ ମିଳିବ, ତାହେଲେ ପ୍ରଥମେ I ବଟନରେ ଆପଣମାନଙ୍କୁ ସେ ଭିଡ଼ିଓଟି ମିଳିଯିବ। ତାକୁ ଆପଣ କ୍ଲିକ୍ କରିକି ଦେଖନ୍ତୁ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ପାଇଯିବେ। ତା ଛଡ଼ା ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଟଙ୍କା ତ 5000 ଟଙ୍କା ମିଳିବ, ଆପଣମାନେ ଜାଣିନେଲେ। ଏବେ କଥା ହେଉଛି ଯେ ଟଙ୍କା ପ୍ରକୃତରେ କେଉଁମାନଙ୍କୁ ମିଳିବ, କାରଣ ନୂଆ ଲିଷ୍ଟ ଏଯାଏଁ ଆସିନାହିଁ। ୱେବସାଇଟ୍ରେ ଯେଉଁ ପୁରୁଣା ଲିଷ୍ଟର ନାମ ଥିଲା, ସେଇମାନଙ୍କର ହିଁ ଅଛି। ଟଙ୍କା କେଉଁମାନଙ୍କୁ ମିଳିବ 5000 ଟଙ୍କା? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଥିଲେ, ଗୋଟେ ଟୋକେନ୍ ନମ୍ବର ମିଳିଥିବ। ସେ ଟୋକେନ୍ ନମ୍ବରକୁ ଆପଣ ଯଦି ଟ୍ରାକ୍ କରିବେ, ତାହେଲେ ମେନଲି ତିନୋଟି ଷ୍ଟାଟସ୍ ଶୋ କରୁଛି। ଗୋଟେ ହେଉଛି ଏଲିଜିବୁଲ୍, ଗୋଟେ ଇନ୍ ଏଲିଜିବୁଲ୍, ଆଉ ଗୋଟେ ଶୋ କରୁଛି verification pending at state level। ତ ଆପଣମାନଙ୍କ ମଧ୍ୟରୁ ଯଦି କାହାରି ବି ଏଲିଜିବୁଲ୍ ବା ଇନ୍ ଏଲିଜିବୁଲ୍ ଶୋ କରୁଛି, ତାହେଲେ କ'ଣ ପାଇଁ ଶୋ କରୁଛି, ଆପଣମାନେ ଟଙ୍କା ପାଇବେ କି ନାହିଁ, ଆପଣମାନେ ନିଜର ଟ୍ରାକ୍ କରିନିଅନ୍ତୁ। ବା ଟ୍ରାକ୍ କରିବା ବି ଯଦି ଜାଣିନାହାନ୍ତି, ତାହେଲେ I ବଟନରେ ଆପଣଙ୍କୁ ସେ ଭିଡ଼ିଓ ମିଳିଯିବ। I ବଟନରେ କ୍ଲିକ୍ କରିକି ସେ ଭିଡ଼ିଓ ଦେଖିଦେଉନ୍। ଯଦି ଇନ୍ ଏଲିଜିବୁଲ୍ ବା ଏଲିଜିବୁଲ୍ ଶୋ କରୁଛି, ତାର କ'ଣ ପାଇଁ ଶୋ କରୁଛି, ଟଙ୍କା ପାଇବେ କି ନାହିଁ ଜାଣିପାରିବେ। ତା ଛଡ଼ା କେମିତି ଟ୍ରାକ୍ କରିବେ ବା ଲିଷ୍ଟ ଚେକ୍ କରିବେ, ତାହା ମଧ୍ୟ ଜାଣିପାରିବେ। ତ ଆଜିର ଭିଡ଼ିଓରେ ଆମେ ଯେଉଁ କଥା ହେବାକୁ ଯାଉଛୁ, verification pending at state level, ଏ ଉପରେ ଆଜି ଆମେ ସମ୍ପୂର୍ଣ୍ଣ କଥା ହେବା। ଆପଣମାନଙ୍କ ମଧ୍ୟରୁ ଯଦି କାହାରି ଏଇ ଯେଉଁ verification pending at state level show କରୁଥାଏ, ନିଶ୍ଚିତ ଭାବରେ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିବେ ଆଉ ଟଙ୍କା ପାଇବେ କି ନାହିଁ ତାର ଉତ୍ତର ମଧ୍ୟ ଆପଣମାନେ ପାଇଯିବେ। ତ ତା ପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଟିକେ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, କାଳିଆ ଯୋଜନାର ଟଙ୍କା ବହୁତ ଲୋକଙ୍କୁ ଏଯାଏଁ ମିଳିନାହିଁ। ପ୍ରକୃତରେ ଯିଏ ପାଇବା ପାଇଁ ଯୋଗ୍ୟ ସେ ଟଙ୍କା ପାଉନି, ମାତ୍ର ଯିଏ ପାଇବା ପାଇଁ ଯୋଗ୍ୟ ନୁହଁ ସେ ଟଙ୍କା ପାଉଛି। ମୁଁ ମୋ ନିଜର ଯଦି କଥା କହିବି, ମୋ ନିଜ ଏକ୍ସପିରିଏନ୍ସରୁ, ମୋର ଗୋଟେ ଜୁନିୟର ପିଲା ବା ମୋ ଗୋଟେ ଜୁନିୟର ପିଲାଟେ ପାଠ ପଢ଼ୁଥିଲା। ତା କ୍ଷେତ୍ରରେ ଏମିତି ହେଇଛି କି ତା ବାପା ମଧ୍ୟ ପାଇଛନ୍ତି, ସେ ମଧ୍ୟ ପାଇଛି। ସେ ଟଙ୍କାରେ ସେ ମୋବାଇଲ ଫୋନ୍ଟେ ମଧ୍ୟ କିଣିଛି। ତେଣୁ ଏଇଠୁ ଆପଣମାନେ ଜାଣିପାରୁଥିବେ ଟଙ୍କା କେମିତି ମିଳୁଛି। ଆଉ ସରକାରଙ୍କର ଆଜି ପର୍ଯ୍ୟନ୍ତ ଯାହା ବି ଯୋଜନା, କୌଣସି ଯୋଜନା ଏଯାଏଁ 100% ଯଦି କହିବା ସଫଳ ହୋଇପାରିନାହିଁ। ତେଣୁ ଯେଉଁମାନେ ବି ଯାହା ହଉ ଗ୍ରିଭେନ୍ସ ଫର୍ମ ସରକାର ଆଣିଥିଲେ ଯେଉଁ ଡିସେମ୍ବର ମାସରେ ଆପ୍ଲାଏ କରିବା ପାଇଁ, ତ ବହୁତ ଲୋକ ଗ୍ରିଭେନ୍ସ ଫର୍ମ ବି ଆପ୍ଲାଏ କରିଛନ୍ତି। ତ ଆପଣମାନଙ୍କ ମଧ୍ୟରୁ ଯେତେ ଜଣ ବି ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଛନ୍ତି, ଏଇଆ ମାନେ ନୁହଁ କି ଆପଣ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଛନ୍ତି ମାନେ ଟଙ୍କା ପାଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଯେତେବେଳେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କଲେ, ଆପଣଙ୍କର ଯେଉଁ ଡକୁମେଣ୍ଟ ଯାଉଛି ବା ଆପଣ ଯେତେବେଳେ ଆପ୍ଲାଏ କରିଦେଲେ, ସେ ସ୍ତର ୱାଇଜ୍ ଭେରିଫାଇ ହେଇକି ଯାଉଛି। ଫାଷ୍ଟ ଆପଣମାନେ ଷ୍ଟାଟସ୍ ଯେତେବେଳେ ଚେକ୍ କରୁଥିବେ, ଲେଖୁଥିବ "Take action by VAW"। First ଏଇ ଜିନିଷଟି ଆସୁଛି। VAWର ଫୁଲ୍ ଫର୍ମ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମଧ୍ୟ ବତେଇଥିଲି। VAW ହେଉଛି ଭିଲେଜ୍ ଏଗ୍ରିକଲଚର ୱାର୍କର। ଆପଣ ଯେ ଆପ୍ଲିକେସନ୍ ବା ଆପଣ ଯେଉଁ ଅଭିଯୋଗ ଫର୍ମ ଦାଖଲ କଲେ ଗ୍ରିଭେନ୍ସ ଫର୍ମ ମାଧ୍ୟମରେ, ସର୍ବପ୍ରଥମେ ଆପଣଙ୍କର ଯେଉଁ ଆପ୍ଲିକେସନ୍ VAW ଦ୍ୱାରା ଭେରିଫାଇ ହେବ। ଭିଲେଜ୍ ଏଗ୍ରିକଲଚର ୱାର୍କର ଯିଏ, ସିଏ ପ୍ରଥମେ ଭେରିଫାଇ କରିବେ। ଦେନ୍ ସିଏ ଯେଉଁ ଦେଖିବେ, ସିଏ ଦେଖି ସାରିଲା ପରେ ଆସିବ BNO ପାଖକୁ, ମାନେ ବ୍ଲକ ନୋଡାଲ ଅଫିସର। ଆପଣଙ୍କ ଆପ୍ଲିକେସନକୁ ବ୍ଲକ ନୋଡାଲ ଅଫିସର ଯାଞ୍ଚ କରିବେ। ଦେନ୍ ସେ ଯଦି ଦେଖିବେ କି ସବୁକିଛି ଠିକ୍ ଅଛି, ଦେନ୍ ସେ ତାଙ୍କ ମନ୍ତବ୍ୟ ଦେବେ କି ଭେରିଫାଏଡ୍ ନା ଭେରିଫାଏଡ୍ ନୁହଁ। ତାପରେ ଲାଷ୍ଟଲି ଆସୁଛି DNO, district nodal officer. ଆପଣମାନେ ଏଇଟା ଷ୍ଟାଟସ୍ ଚେକ୍ କଲାବେଳେ ବି ଜାଣିପାରିବେ। ତିନୋଟି ଦେଖାଉଛି, VAW, BNO, ଆଉ ଗୋଟେ ହେଉଛି DNO। DNO ହେଉଛି ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର। ଲାଷ୍ଟଲି ଆପଣଙ୍କର ଆପ୍ଲିକେସନ୍ ଡିଷ୍ଟ୍ରିକ୍ଟରେ ଭେରିଫାଇ ହେବ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଡିଷ୍ଟ୍ରିକ୍ଟରେ ଯେଉଁ ହେଡ୍ ଥିବେ, ଯେ ଅଫିସର, ଡିଷ୍ଟ୍ରିକ୍ଟ ନୋଡାଲ ଅଫିସର, ସିଏ ଭେରିଫାଇ କରିବେ। ଯେତେବେଳେ ଡିଷ୍ଟ୍ରିକ୍ଟରେ ଭେରିଫାଇ ହେଉଛି, ଭେରିଫାଇ ହେଲା ପରେ ଆପଣଙ୍କ ଆପ୍ଲିକେସନ୍ ଯାଉଛି ଷ୍ଟେଟ୍କୁ। ଷ୍ଟେଟ୍ ଲେଭେଲରେ ଯେଉଁମାନେ ଅଛନ୍ତି, ସେମାନେ ଆପଣ ଆପ୍ଲିକେସନକୁ ଭେରିଫାଇ କରିବେ। ଦେନ୍ ଷ୍ଟେଟ୍ରେ ଯଦି ଭେରିଫାଇ ହେଇଯାଉଛି, ଷ୍ଟେଟ୍ ଲେବୁଲରେ ଯେଉଁମାନେ ଅଛନ୍ତି ଅଫିସରମାନେ, ସେମାନେ ଯଦି ଭେରିଫାଇ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ସେଠି ଏଲିଜିବୁଲ୍ ଶୋ କରୁଛି। ଯଦି ସେଠି ଭେରିଫାଇ ନ ହେଇଛି ବା ସେଠି ପେଣ୍ଡିଂ ହେଇକି ରହିଛି, ତାହେଲେ ସେଥିପାଇଁ ଶୋ କରୁଛି କି verification pending at state level। ତ ଏଇଥିରୁ ଆପଣମାନେ ଜାଣିପାରୁଥିବେ, ଯେଉଁମାନଙ୍କର verification pending at state level ଦେଖାଉଛି, ସେମାନଙ୍କ ପାଇଁ ଗୋଟେ ପ୍ରକାରର ଖୁସିର କଥା ଆଉ ଦୁଃଖର କଥା ମଧ୍ୟ। କ'ଣ ପାଇଁ ନା ଯେହେତୁ ଭେରିଫିକେସନ୍ ଏଟ୍ ଷ୍ଟେଟ୍ ଲେବୁଲ୍ ଅଛି, ତେଣୁ ଆପଣଙ୍କର ଯେଉଁ ଫାଷ୍ଟ କହିଲି VAW, BNO, DNO, ଏମାନେ ଅଲରେଡ଼ି ଆପଣଙ୍କର ଆପ୍ଲିକେସନକୁ ଯାଞ୍ଚ କରିସାରିଲେଣି ଏବଂ ରିପୋର୍ଟ ଅଲରେଡ଼ି ପଠାଇ ଦେଇଛନ୍ତି ଷ୍ଟେଟ୍କୁ। ଦେନ୍ ବାକି ଅଛି କେବଳ ଷ୍ଟେଟ୍ ଯେଉଁ ଭେରିଫାଇ କରିବାର ବା ଯାଞ୍ଚ କରିବାର। ଦେନ୍ ସେଠି ଆପଣଙ୍କୁ ଦୁଇଟି ଉତ୍ତର ମିଳିପାରେ, ଭେରିଫାଏଡ୍ ମାନେ ଏଲିଜିବୁଲ୍ ମଧ୍ୟ ଆସିପାରେ, ଇନ୍ ଏଲିଜିବୁଲ୍ ମଧ୍ୟ ଆସିପାରେ। ତେଣୁ ତା ପାଇଁ ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତ ଆପଣମାନଙ୍କ ମଧ୍ୟରେ ଯେଉଁ ଡାଉଟ୍ ଅଛି ଯେ କ'ଣ ପାଇଁ ବହୁତ ଲୋକଙ୍କର ଏଲିଜିବୁଲ୍ ଇନଏଲିଜିବୁଲ୍ ଶୋ କରୁଛି, ମାତ୍ର ଆମର କ'ଣ ପାଇଁ verification pending at state level show କରୁଛି, କ'ଣ ପାଇଁ? ଏ ଭିଡ଼ିଓଟି, ଏଇ ଉତ୍ତର ଆପଣ ଟିକେ ଭିଡ଼ିଓରେ ଆଗକୁ ପାଇବେ। ସର୍ବପ୍ରଥମେ ଆମେ ଏବେ କିଛି ଆପଣଙ୍କୁ ସ୍କ୍ରିନସଟ୍ ଦେଖେଇବି। ଯେଉଁ ଭାଇମାନେ ମୋତେ ତଳେ କମେଣ୍ଟ କରିଥିଲେ ବା ତାଙ୍କର ଇମେଲରେ ମୋତେ ମେସେଜ୍ କରିଥିଲେ, ସେମାନଙ୍କର ଫାଷ୍ଟ ତାଙ୍କ ସ୍କ୍ରିନସଟ୍ ଉପରେ ଆପଣମାନଙ୍କୁ ଟିକେ ବୁଝେଇବି। ତାପରେ ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଉତ୍ତର ପାଇପାରିବେ। ତାପରେ ଆପଣମାନଙ୍କୁ କହିଦେବି, କିଛି ଲୋକଙ୍କର ଏଲିଜିବୁଲ୍ ଇନଏଲିଜିବୁଲ୍ ଶୋ କରୁଛି, ମାତ୍ର ଆପଣଙ୍କର କ'ଣ ପାଇଁ verification pending at state level ଏଯାଏଁ ଶୋ କରୁଛି, କାହିଁକି ଏଲିଜିବୁଲ୍ ବା ଇନଏଲିଜିବୁଲ୍ ଦେଖାଉନାହିଁ? ତ ସର୍ବପ୍ରଥମେ ଆପଣ ସ୍କ୍ରିନସଟ୍ ଦେଖିନିଅନ୍ତୁ, ତାପରେ ଏ ପ୍ରଶ୍ନର ଆପଣଙ୍କୁ ଉତ୍ତର ଦେଇଦେବି। ଫାଷ୍ଟ ଏ ଜଣେ ଭାଇଙ୍କର ଆପଣମାନେ ଦେଖୁଥିବେ, ତାଙ୍କର ନାମ ଯଦି ଦେଖିବା, ଫାଷ୍ଟ ହେଉଛି ନାମ ହିମାଂଶୁ ଭୂଷଣ ସାହୁ। ତାଙ୍କର ଇଏ ହେଉଛି ପର୍ସନାଲ ଡିଟେଲ୍ସ। ଆମେ ପର୍ସନାଲ ଡିଟେଲ୍ସ ବିଷୟରେ ତ ଜାଣିବାନି। ଇଏ ହେଉଛନ୍ତି ଯାଜପୁର ଡିଷ୍ଟ୍ରିକ୍ଟର। ଆଙ୍କର ଆମେ ମେନଲି ଦେଖିବା ଗ୍ରିଭେନ୍ସ ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍। ଆଙ୍କର ଦେଖୁଥିବେ କେତେ ତାରିଖରେ ଆପ୍ଲାଏ କରିଛନ୍ତି, 3 ଜାନୁଆରୀ 20, ମାନେ ଏଇ 2020 ମସିହା ଜାନୁଆରୀରେ ଆପ୍ଲାଏ କରିଛନ୍ତି। ଭିଏଡବ୍ଲ୍ୟୁଙ୍କ ଦ୍ୱାରା 27 ମାର୍ଚ୍ଚ 2020 ଦ୍ୱାରା ଆପ୍ରୁଭ୍ ହେଇଛି। ବିଏନ୍ଓ ଦ୍ୱାରା ଯାଞ୍ଚ ହେଇଛି 27 ମାର୍ଚ୍ଚରେ। ଡିଏନ୍ଓ ଦ୍ୱାରା ଯାଞ୍ଚ ହେଇଛି ଏବେ ଏବେ ଗତ ମାସରେ 8 ଏପ୍ରିଲ 2020ରେ। ତେଣୁ ଏବେ ଏବେ ଏପ୍ରିଲ ମାସରେ ଆପଣ ଜାନୁଆରୀରେ ଆପ୍ଲାଏ କଲେ, ଏପ୍ରିଲରେ ଆପଣଙ୍କର ଡିଏନ୍ଓ ଦ୍ୱାରା ଏପ୍ରୁଭ୍ ହେଉଛି, ମାନେ ଆପଣଙ୍କର ଫାଇନାଲ୍ ଯେଉଁ ଷ୍ଟେଟ୍ରେ ଏବେ ପେଣ୍ଡିଂ ହେଇକି ଅଛି, ଯେଉଁଥିପାଇଁ ଶୋ କରୁଛି। କାରଣ ଡିସେମ୍ବର ମାସରେ ଯେଉଁମାନେ ପ୍ରାୟତଃ ଆପ୍ଲାଏ କରିଛନ୍ତି, ସେମାନଙ୍କର ଏଲିଜିବୁଲ୍ ଇନଏଲିଜିବୁଲ୍ ଦେଖାଉଛି। ଯେହେତୁ ଜାନୁଆରୀରେ ଆପଣ ପକେଇଛନ୍ତି, ତେଣୁ ଆପଣମାନଙ୍କର ଯଦି କାହାରି ବି ଏମିତି ପକେଇଥାନ୍ତି ଜାନୁଆରୀରେ, ସେମାନଙ୍କର ଏବେ ଷ୍ଟେଟ୍ ଲେବୁଲରେ ପେଣ୍ଡିଂ ଅଛି। ଦେଖିବେ, କିଛି ଦିନ ଅପେକ୍ଷା କରନ୍ତୁ, ଆପଣମାନେ ବି ଉତ୍ତର ପାଇଯିବେ, ଏଲିଜିବୁଲ୍ ନଚେତ୍ ଇନଏଲିଜିବୁଲ୍। ଇଏ ଜଣେ ଭାଇଙ୍କର ସ୍କ୍ରିନସଟ୍ ଆପଣଙ୍କୁ ଦେଖାଉଛି। ଦେଖୁଥିବେ, ଆପ୍ଲିକାଣ୍ଟ ନେମ୍ ଖୁର୍ସିଦ ଆଲାମ ଖାନ, ଯାହାଙ୍କର କି ଫାଦର ନେମ୍ ଏପଟେ ଅଛି। ତ ଇଏ ହେଉଛନ୍ତି କଟକ ଡିଷ୍ଟ୍ରିକ୍ଟର। ଇଏ ମଧ୍ୟ ମୋତେ ଇମେଲ୍ କରିଥିଲେ। ଆଙ୍କ କଥା ମୁଁ ଆପଣମାନଙ୍କୁ ଦେଇଦେଉଛି, ଆପଣମାନେ ଏଇଥିରୁ ମଧ୍ୟ ବୁଝିପାରିବେ। ଦେଖୁଥିବେ, ଜଷ୍ଟ ଏବେ ଏବେ 26 ଏପ୍ରିଲ 2020ରେ ସେ ଗ୍ରିଭେନ୍ସ ଫର୍ମ ଆପ୍ଲାଏ କରିଛନ୍ତି। ଆପ୍ଲାଏ କରିଛନ୍ତି ମାନେ ତାଙ୍କୁ ଆହୁରି ତିନୋଟି ପ୍ରୋସେସ୍ ବାକି ଅଛି। VAW, BNO, DNO, ଏଇ ତିନୋଟି ଦ୍ୱାରା ପ୍ରଥମେ ଭେରିଫାଇ ହେବ। ଭେରିଫାଇ ହେଲା ପରେ ଦେଖନ୍ତୁ, ଆଙ୍କର ଦେଖାଉଛି ଭିଏଡବ୍ଲ୍ୟୁ ଲେଭେଲ୍, ମାନେ ଭିଏଡବ୍ଲ୍ୟୁ ତ ଏଯାଏଁ ସେ ଭେରିଫାଇ କରିନାହାନ୍ତି, ତେଣୁ ଷ୍ଟେଟ୍କୁ ଯିବ କେମିତି? ତେଣୁ ତାଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ବହୁତ ସମୟ ପରେ, ମିନିମମ୍ 2ରୁ 3 ମାସ ପରେ ତାଙ୍କର ଷ୍ଟାଟସ୍ ନିଶ୍ଚିତ ଭାବରେ ଶୋ କରିବ verification pending at state level। ଇଏ ଦେଖୁଥିବେ ଆଉ ଜଣେ ଭାଇ ଆଲୋକ ଚନ୍ଦ୍ର ବେହେରା, ଯିଏକି ହେଉଛନ୍ତି ଭଦ୍ରକ ଡିଷ୍ଟ୍ରିକ୍ଟର। ଆଙ୍କର ଆମେ କଥା ହେବା ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଯିଏ, ତ ପର୍ସନାଲ ଡିଟେଲ୍ସ ଉପରେ ଆମେ ଯିବାନି। ତାଙ୍କର ଯେଉଁ ଆପ୍ଲିକେସନ୍ ଷ୍ଟାଟସ୍ ଦେଖନ୍ତୁ, 8 ଡିସେମ୍ବର 2019ରେ ଆପ୍ଲାଏ କରିଛନ୍ତି। ଭିଏଡବ୍ଲ୍ୟୁ ଯାଞ୍ଚ କରିଛନ୍ତି 19 ମାର୍ଚ୍ଚ 2020ରେ। ବିଏନ୍ଓ ଯଦି ଦେଖିବା, ଯାଞ୍ଚ କରିଛନ୍ତି 19 ମାର୍ଚ୍ଚ 2020ରେ। Then take action by DNO ସେଇ 19 ମାର୍ଚ୍ଚ 2020ରେ। ଦେଖନ୍ତୁ, ଆଙ୍କର କେତେ ଜଲ୍ଦି ଭେରିଫିକେସନ୍ ହେଇଛି। ଦେନ୍ ଏବେ ଯଦି ଫାଇନାଲ୍ ଦେଖିବା, ଷ୍ଟେଟ୍ ଲେବୁଲରେ ଆଙ୍କର ପେଣ୍ଡିଂ ଅଛି। ତେଣୁ ଆପଣଙ୍କ ଖୁସି ହେବା ଆପଣଙ୍କ ପାଇଁ ଦୁଇଟି ଜିନିଷ, ଏଲିଜିବୁଲ୍ ବି ଆସିପାରେ, ଇନଏଲିଜିବୁଲ୍ ବି ଆସିପାରେ। ତା ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତେଣୁ ଯେଉଁଥିପାଇଁ କି ତଳେ ଦେଖନ୍ତୁ ଲେଖା ହେଇଛି ଏଲିଜିବୁଲ୍ ଟୁ NA, ତେଣୁ ମାନେ ଅପଡେଟ୍ ହେଇନାହିଁ, ତେଣୁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏମିତି ଯାହାର ଶୋ କରୁଛି, ଆଶା କରିବି ନିଶ୍ଚିତ ଭାବରେ ଆପଣମାନେ ଉତ୍ତର ପାଇଯାଇଥିବେ। ଏବେ ଆଗକୁ ଦେଖନ୍ତୁ ଭିଡ଼ିଓଟିକୁ, ନିଶ୍ଚିତ ସମ୍ପୂର୍ଣ୍ଣ ଉତ୍ତର ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେଉଁ ଦେଖେଇଲି ସ୍କ୍ରିନସଟ୍, ଆଶା କରିବି ନିଶ୍ଚିତ ଭାବରେ ଆପଣମାନେ ବୁଝିପାରିଥିବେ। ତା ଛଡ଼ା ଯଦି ଆପଣଙ୍କ ମନରେ ବି ଡାଉଟ୍ ଅଛି, ତାହେଲେ ଆପଣମାନେ ତଳେ ଏ ଉପରେ ମୋତେ କମେଣ୍ଟ କରିପାରିବେ। ତ ଏବେ ଯେଉଁ ମୁଁ ଆପଣଙ୍କୁ କହିବି କହିଥିଲି କି କେତେ ଲୋକଙ୍କର ଶୋ କରୁଛି ଏଲିଜିବୁଲ୍, କେତେ ଲୋକଙ୍କର ଇନଏଲିଜିବୁଲ୍, ତା ଛଡ଼ା ଆପଣମାନଙ୍କର କ'ଣ ପାଇଁ verification pending at state level show କରୁଛି, ତାର ଗୋଟେ ହିଁ ଉତ୍ତର ଫ୍ରେଣ୍ଡସ୍। ଗ୍ରିଭେନ୍ସ ଫର୍ମ ଯେତେବେଳେ ଆପ୍ଲାଏ କଲେ, ସେତେବେଳେ ଗୋଟେ ସମୟରେ ଯଦି ସମସ୍ତେ ଆପ୍ଲାଏ କରିଥାନ୍ତେ, ତାହେଲେ ସମସ୍ତଙ୍କର ଆସିଯାଆନ୍ତା ଏତେବେଳକୁ ଏଲିଜିବୁଲ୍ ବା ଇନଏଲିଜିବୁଲ୍। ମନେ କରନ୍ତୁ ଆଜି ଆପଣ ପକେଇଛନ୍ତି ଗ୍ରିଭେନ୍ସ ଫର୍ମ, ତ ତା 7 ଦିନ ପରେ ମୁଁ ପକେଇଛି, ତା 15 ଦିନ ପରେ ଆଉ କିଏ ପକେଇଛି, ତା 10 ଦିନ ପରେ ଆଉ କିଏ ପକେଇଛି। ତେଣୁ ଏମିତି ଯଦି ଦେଖିବା, ଏକାଧିକ ଟାଇମ୍ରେ ଏକାଧିକ ଲୋକ ଆପ୍ଲାଏ କରିଛନ୍ତି ଗ୍ରିଭେନ୍ସ ଫର୍ମ, ଯେଉଁଥିପାଇଁ କି ଏକା ସାଙ୍ଗରେ ତ ସମସ୍ତଙ୍କ ରିପୋର୍ଟ ଆସିପାରିବ ନାହିଁ। ତେଣୁ ଧୀରେ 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 କରି ସମସ୍ତଙ୍କ ରିପୋର୍ଟ ଆସିବ। ଏଲିଜିବୁଲ୍ ହେଇଥିଲେ ସେ ଟଙ୍କା ପାଇବେ। ଆପଣମାନଙ୍କ ମଧ୍ୟରୁ ଯଦି କେହି ଏଲିଜିବୁଲ୍ ଥିବେ, ଆପଣମାନଙ୍କ ପାଇଁ କଂଗ୍ରାଚୁଲେସନ୍, ଆପଣମାନେ ନିଶ୍ଚିତ ଟଙ୍କା ପାଇବେ। କେବେ ପାଇବେ ସେ ଉପରେ ଅପଡେଟ୍ ଆସିଲେ ମୁଁ ଆପଣମାନଙ୍କୁ ଜଣେଇବି ବା କିନ୍ତୁ ଏଇ ଯେଉଁ ଅଫିସିଆଲି ଅପଡେଟ୍ ଆସିଛି, ଏଇ ମେ ମାସରେ ହିଁ ଆପଣମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ଯଦି ଆପଣମାନଙ୍କ ମଧ୍ୟରୁ କାହାର ବି ଟଙ୍କା ମିଳିଯାଏ, ତାହେଲେ ଆପଣଙ୍କ ଯଦି ମୋ ଭିଡ଼ିଓ ଆପଣମାନଙ୍କ ପାଇଁ କିଛି ବି ହେଲ୍ପଫୁଲ୍ ହେଇଥାଏ।
ହେଇଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ମୋ ଭିଡ଼ିଓ ତଳେ କମେଣ୍ଟ କରିବେ। ନଚେତ ମୋର ଇମେଲ୍ ଆଇଡି ଆପଣମାନେ ଜାଣିଥିବେ, ଇମେଲ୍ ଆଇଡି rupakkumar7008@gmail.com। ଏଥିରେ ନିଶ୍ଚିତ ଭାବରେ ଆପଣମାନେ ମେସେଜ୍ କରି ମୋତେ ଜଣାଇବେ ଏବଂ ସ୍କ୍ରିନସଟ୍ ସହ। ଯେତେବେଳେ ଆପଣମାନଙ୍କ ମଧ୍ୟରୁ କେହି ମେସେଜ୍ କରୁଛନ୍ତି, ମୋତେ ସ୍କ୍ରିନସଟ୍ ସହ ମେସେଜ୍ କରନ୍ତୁ, ଯେଉଁଥିରେ କି ମୋତେ ହେଲ୍ପଫୁଲ୍ ହେବ ବା ମୁଁ ମଧ୍ୟ ଆପଣମାନଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସେଥିରୁ ଜାଣିପାରିବି। ତ ବାସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ୍। ଯଦି verification pending at state level show କରୁଛି, ତାହେଲେ ଆପଣମାନଙ୍କୁ କୌଣସି ଭାବରେ ଏଥିରେ ୱରିଡ୍ ହେବାର ନାହିଁ କି ଟଙ୍କା ପାଇବେ କି ନାହିଁ। ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ କେବେ ଆପଣଙ୍କର ଷ୍ଟାଟସ୍ ଏଲିଜିବୁଲ୍ ବା ଇନ୍ଏଲିଜିବୁଲ୍ ଶୋ କରୁଛି। ତାପରେ ଆପଣମାନଙ୍କ ଆପଣଙ୍କର ଉତ୍ତର ପାଇଯିବେ। ଯଦି ଏଲିଜିବୁଲ୍ ଶୋ କରୁଥିବ, ତାହେଲେ ଟଙ୍କା ନିଶ୍ଚିତ ଭାବରେ ପାଇବେ। ଯଦି ଇନ୍ଏଲିଜିବୁଲ୍ ଶୋ କରୁଛି, ତା ପାଇଁ କ'ଣ କରିବା ପାଇଁ ପଡ଼ିବ, ମୁଁ ଭିଡ଼ିଓରେ ଆଗକୁ ବତେଇବି ବା ଆଗକୁ ମତଲବ ପରବର୍ତ୍ତୀ ଭିଡ଼ିଓରେ ଆପଣମାନଙ୍କୁ ବତେଇବି। ତା ପାଇଁ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ତାର ମଧ୍ୟ ସଲ୍ୟୁସନ୍ ଅଛି। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଯୋଗ୍ୟ ଚାଷୀ ଥିବେ ଯେଉଁମାନଙ୍କର କି ଇନ୍ଏଲିଜିବୁଲ୍ ଦେଖାଉଛି, ମୁଁ ଜାଣିପାରୁଛି। ମାତ୍ର ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଅଛି ଆପଣମାନଙ୍କୁ ହେଲ୍ପ କରିବା ପାଇଁ। ଯେତେ ସମ୍ଭବ ମୁଁ ଆପଣମାନଙ୍କୁ ହେଲ୍ପ କରିବି। ତାପରେ ଦେଖାଯାଉ କ'ଣ ହେଉଛି। ବାସ୍, ଆଜିର ଭିଡ଼ିଓରେ ଏତିକି। ବାସ୍, ଆପଣଙ୍କ ପାଇଁ ଇନଫର୍ମେସନ୍ ଥିଲା। ଯଦି କୌଣସି ପ୍ରକାର ଆପଣମାନଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଫ୍ରେଣ୍ଡସ୍ ଗୋଟେ ନିଜ ଆଡ଼ୁ ଲାଇକ୍ କରିନେବେ। ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓଟିକୁ ସବୁବେଳେ ସେୟାର କରନ୍ତୁ, ସେମାନଙ୍କ ପାଇଁ ବି ଯେମିତି ହେଲ୍ପଫୁଲ୍ ହେଇପାରିବ। ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ, ଯଦି ଆପଣମାନଙ୍କୁ ମୋ ଚ୍ୟାନେଲ ଭଲ ଲାଗୁଛି, ପରବର୍ତ୍ତୀ ଭିଡ଼ିଓର ଅପଡେଟ୍ ପାଇବା ପାଇଁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।